ପ୍ରଭାତ ପିଲାମାନେ। ପିଲାମାନେ, ତୁମେ ସମସ୍ତେ କିପରି ଅଛ? ନିଶ୍ଚିତ ଭାବେ ତୁମେମାନେ ସମସ୍ତେ ଭଲରେ ଥିବ। କରୋନା ପାଇଁ ସମସ୍ତେ ଘରେ ଅଛ। ବର୍ତ୍ତମାନ ବିଦ୍ୟାଳୟ ସବୁ ବନ୍ଦ ଅଛି, କିନ୍ତୁ ପାଠ ପଢ଼ିବାକୁ ହେବ। ତେଣୁ ବର୍ତ୍ତମାନ ଅନଲାଇନରେ ପାଠପଢ଼ା ଚାଲିଛି। ତେଣୁ ମୁଁ ଆଜି ସେ ଅନଲାଇନ୍ ମାଧ୍ୟମରେ ତୁମକୁ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ପଢ଼ାଉଛି। ତୁମେମାନେ ମନ ଦେଇ ଶୁଣ। ତ ପ୍ରଥମେ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ତୁମେମାନେ ଭିଡ଼ିଓ କିମ୍ବା ଗୀତ କିମ୍ବା ନାଚ କିମ୍ବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଜିନିଷଟା ଦେଖିବା ପାଇଁ ବର୍ତ୍ତମାନ ଇଚ୍ଛା କରୁଛ? ଓହୋ, ତାହେଲେ ତୁମେମାନେ ଆଜି କିଛି ଚିତ୍ର ଦେଖିବା ପାଇଁ ଇଚ୍ଛା କରୁଛ, ନାଇଁ? ଠିକ୍ ଅଛି, ତୁମେ ବର୍ତ୍ତମାନ କିଛି ଚିତ୍ର ମୁଁ ଦଉଛି, ତୁମେ ଧ୍ୟାନ ସହକାରେ ଦେଖ। ଦେଖିଲ? ତାହେଲେ ପ୍ରଥମ ଚିତ୍ରଟି ହେଉଛି ଜଣେ ଲୋକକୁ କୁକୁର କାମୁଡ଼ୁଥିବାର ଚିତ୍ର। ଦ୍ୱିତୀୟ ଚିତ୍ରଟି ହେଉଛି ଗୋଟେ ପିଲାଟି ପାଣିରେ ବୁଡ଼ି ଯାଉଥିବା ଚିତ୍ର। ତୃତୀୟ ଚିତ୍ରଟି ହେଉଛି ଗୋଟେ ପିଲାର ନାକରୁ ରକ୍ତ ବାହାରୁଥିବାର ଚିତ୍ର। ଚତୁର୍ଥ ଚିତ୍ରଟି ହେଉଛି ପିଲାଟି ବାଣ ଫୁଟଉ ଫୁଟଉ ହାତଟା ପୋଡ଼ିଯାଇଛି, ତାର ଚିତ୍ର। ତାପର ଚିତ୍ରଟା ହେଉଛି ଯେଉଁ ସ୍ତ୍ରୀ ଲୋକଟି ରୋଷେଇ କରୁ କରୁ ତାର ଶାଢ଼ୀରେ ନିଆଁ ଲାଗିଯାଇଛି ଚିତ୍ର। ତାପର ଚିତ୍ରଟା ହେଉଛି, ଦେଖ, ଜଣେ ଲୋକକୁ ସାପ କାମୁଡ଼ୁଥିବାର ଚିତ୍ର। ତାହେଲେ ଏଇଗୁଡ଼ିକ ଚିତ୍ର ତୁମେ ବର୍ତ୍ତମାନ ଦେଖିଲ। ଏଇ ଚିତ୍ରରୁ ତୁମେ କ'ଣ ଅନୁଭବ କରୁଛ? ଏଇଟା କି ପ୍ରକାର ସବୁ ଚିତ୍ର? କ'ଣ ଘଟୁଥିବାର ତୁମେ ଲକ୍ଷ୍ୟ କରୁଛ? ତାହେଲେ ଏଇଗୁଡ଼ିକ ଗୋଟେ ହେଉଛି ଦୁର୍ଘଟଣାର ଚିତ୍ର। ତ ଆମେ କେତେବେଳେ ବାହାରକୁ ଯାଉ, ଘରେ ରହୁ, ଏହି ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସବୁ ସମ୍ମୁଖୀନ ହୋଇଥାଉ କି ନୁହଁ? ତୁମେମାନେ ବେଳେବେଳେ ମଧ୍ୟ ଖେଳିବାକୁ ଯାଇ ଗୋଡ଼ ହାତ ଭାଙ୍ଗି ପକାଅ କି ସାଇକେଲରେ ଯାଉ ଯାଉ ପଡ଼ିଯାଅ। ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ଦୁର୍ଘଟଣା। ତ ଦୁର୍ଘଟଣା ଘଟିଲା ପରେ ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରୁ? ତାହେଲେ ଶୁଣ। ତାହେଲେ ଦୁର୍ଘଟଣା ଘଟିଲା ପରେ ଆମେ ପ୍ରଥମେ ହସ୍ପିଟାଲ ବା ଡାକ୍ତର ପାଖକୁ ନ ଯାଇ ଅସ୍ଥାୟୀ ଭାବେ ଏକ ଚିକିତ୍ସା କରାଯାଏ। ତାର ନାମ ହେଉଛି ପ୍ରାଥମିକ ଚିକିତ୍ସା। ତେଣୁ ଆମେ ଆଜି ବିଜ୍ଞାନରେ ପ୍ରସଙ୍ଗ ହେଉଛି ପ୍ରାଥମିକ ଚିକିତ୍ସା। ତ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ଗୁଡ଼ିକ କ'ଣ? ଆମେ କାହିଁକି ପ୍ରାଥମିକ ଚିକିତ୍ସାଟା କରିବା ନା, ପ୍ରଥମ କଥା ହେଉଛି ତାର ଅବସ୍ଥାରେ ଉନ୍ନତି ଘଟିବ, ଆହତ ବ୍ୟକ୍ତିର କଷ୍ଟଟା ଲାଘବ ହୁଏ। ତୃତୀୟତଃ, ଡାକ୍ତର ବା ହସ୍ପିଟାଲକୁ ଯିବା ପାଇଁ ଆମକୁ ହାତରେ କିଛି ସମୟ ମିଳିବ। ତ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରାଥମିକ ଚିକିତ୍ସା କିଭଳି କରାଯାଏ ନା, ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମକୁ କିଛି ଗୁଡ଼ିଏ କେତେ ଗୁଡ଼ିଏ ଉପକରଣ ଦରକାର ହୁଏ। ତୁମେ ଗୋଟେ ଚିତ୍ର ଦେଖ। ଏଇଟା ଗୋଟେ ବାକ୍ସ ଦେଖୁଛ। ସେ ବାକ୍ସଟା ହେଉଛି ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ। ସେଇ ପ୍ରାଥମିକ ଚିକିତ୍ସା ବାକ୍ସରେ ଏଇ ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ଉପକରଣ ରହିଛି ଏବଂ ସେଇ ଉପକରଣ ଗୁଡ଼ିକ ଏଇ ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଯୋଗୁଁ ଆମେ ତାହାକୁ କହୁଛୁ ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ। ତୁମେ ଯେତେବେଳେ ବସ୍ରେ ଉଠୁଛ କିମ୍ବା ଟ୍ରେନରେ ଉଠୁଛ କିମ୍ବା ପ୍ଲେନରେ ଯାଉଛ କିମ୍ବା ଯେକୌଣସି ଯାନବାହନରେ ଯାଉଛ, ନିଶ୍ଚିତ ଭାବେ ସେଥିରେ ତୁମେ ଫାଷ୍ଟ ଏଡ୍ ବକ୍ସଟା ତୁମେ ଦେଖିବାକୁ ପାଇବ। ତ ସେଥିରେ କ'ଣ ଥାଏ ଦେଖ। ସେଥିରେ କଇଁଚି, ତୁଳା, ବ୍ୟାଣ୍ଡେଜ କନା, ଡେଟଲ, ଛୋଟ ସାବୁନଟେ, ORS ପାଣି, କିଛି ସାଧାରଣ ଔଷଧ, ଆଣ୍ଟିସେପ୍ଟିକ୍ କ୍ରିମ୍, ଡେଟଲ ଇତ୍ୟାଦି ରହିଛି। ତାହେଲେ ଏଇଗୁଡ଼ିକ ଚିକିତ୍ସା ବାକ୍ସରେ ରହିଥାଏ। ତ କାହାରି କିଛି ଆହତ ଦୁର୍ଘଟଣା ଘଟିଲେ ଆମେ ସଙ୍ଗେ ସଙ୍ଗେ ସେଇ ଚିକିତ୍ସା ବକ୍ସରୁ ଏହି ଉପକରଣ ଗୁଡ଼ିକ ବ୍ୟବହାର କରି ତାର ଆମେ ସାଧାରଣ ଚିକିତ୍ସା କରିଥାଉ। ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଦୁର୍ଘଟଣା ଦେଖିବା, ତାର ଚିତ୍ର ଦେଖିବା ଏବଂ ସେଇ ଦୁର୍ଘଟଣାରୁ କିପରି ଆମେ ତାର ପ୍ରାଥମିକ ଚିକିତ୍ସା କରିପାରିବା। ଦେଖ, ଏ ଲୋକଟିକୁ କୁକୁର କାମୁଡ଼ୁଛି। ତ କୁକୁର କୌଣସି ବ୍ୟକ୍ତିକୁ କାମୁଡ଼ୁଥିଲେ ସେଇ କାମୁଡ଼ୁଥିବା ସ୍ଥାନରେ ଆମେ ସାବୁନ ପାଣି କିମ୍ବା ଡେଟଲ ପାଣିରେ ତାକୁ ଭଲ ଭାବରେ ଧୋଇଦେବା ଏବଂ ଗୋଟେ ସଫା ବା ପରିଷ୍କାର କନାରେ ସେଇ ସ୍ଥାନଟିକୁ ଆମେ ବାନ୍ଧିଦେବା। ତାପରେ ଆମେ ଡାକ୍ତରଙ୍କ ପାଖକୁ ନେଇଯିବା ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରି ତାକୁ ଇଞ୍ଜେକ୍ସନ୍ ଦେବା, ଭ୍ୟାକ୍ସିନ୍ ଦିଆଯାଏ। ଯଦି କୁକୁର କାମୁଡ଼ିଥିବା ବ୍ୟକ୍ତିକୁ ଇଞ୍ଜେକ୍ସନ୍ ବା ଭ୍ୟାକ୍ସିନ୍ ଦିଆ ନଯାଏ, ତାହେଲେ ତାକୁ ଏକ ପ୍ରକାର ମାରାତ୍ମକ ରୋଗ ହୋଇଥାଏ, ତା ହେଉଛି ଜଳାନ୍ତକ ରୋଗ। ତାହେଲେ କୌଣସି ବ୍ୟକ୍ତିକୁ ଯଦି ଜଳାନ୍ତକ ରୋଗ ହୁଏ, ତାହେଲେ ସେ ନିଶ୍ଚିତ ଭାବେ ମୃତ୍ୟୁ ମୁଖରେ ପଡ଼ିଥାଏ। ତ ନିଶ୍ଚିତ ଭାବେ କୁକୁର କାମୁଡ଼ିଲା ମାନେ ଆମେ ଡାକ୍ତରଙ୍କ ପାଖକୁ ଯିବା। ଦେଖ, ତାପରେ ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏ ଚିତ୍ରରେ ଦେଖ, ପିଲାଟି ତା ନାକରୁ କିଭଳି ରକ୍ତ ବାହାରୁଛି। ତ ପିଲାଟି ନାକରୁ ବା କୌଣସି ବ୍ୟକ୍ତିର ନାକରୁ ଯଦି ରକ୍ତ ବାହାରେ, ତାହେଲେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ଏବଂ ଯେଉଁ ନାକପୋଡ଼ା ଦେଇ ରକ୍ତଟା ବାହାରୁଛି, ସେଟାକୁ ଭଲ ଭାବରେ ତାକୁ ଜୋରରେ ଚାପି ଧରିବା, ଓଦା କନା ସେ ନାକ ଉପରେ ଦବା, ମୁଣ୍ଡଟାକୁ ଟିକେ ଟେକି ଧରିବା ଏବଂ ଭଲ ଭାବରେ ତାକୁ ଧୋଇଦେବା। ଦେଖ, ତୃତୀୟ ଚିତ୍ରଟାକୁ ଦେଖ। ପିଲାଟି ବାଣ ଫୁଟାଉ ଫୁଟାଉ ତା ହାତଟି ପଡ଼ିଯାଇଛି। ତେଣୁ ବାଣ ଫୁଟାଇଥିବା ଅବସ୍ଥାରେ ଯଦି ଅସାବଧାନ ବଶତଃ ଆମର ହାତ ପଡ଼ିଯାଏ, ତାହେଲେ ଆମେ ଥଣ୍ଡା ପାଣି ବା ବରଫ ଆଣି ସେଥିରେ ଲଗାଇଦେବା। ତାପର ସ୍ତ୍ରୀ ଲୋକଟାକୁ ଦେଖ। ଏ ସ୍ତ୍ରୀ ଲୋକଟି ରୋଷେଇ କରୁ କରୁ ତାର ଲୁଗାରେ ନିଆଁ ଲାଗିଯାଇଛି। ତାହେଲେ ଆମେ କ'ଣ କରିବା ଉଚିତ ନା, ତାକୁ ଗୋଟେ କମ୍ବଳ, ଓଦା କମ୍ବଳ କିମ୍ବା ଓଦା ବୁରା, ତାକୁ ବସ୍ତା କୁହନ୍ତି ଆମେ ଗୋଟେ, ତେଣୁ ତାକୁ ଓଦା କରି ତାକୁ ଆମେ ଘୋଡ଼ାଇ ଦେବା, ତାହେଲେ ନିଆଁଟି ଲିଭିଯିବ। ଆମେ ଏଠି କ'ଣ ଶିଖିଲୁ ନା, ଯଦି କୌଣସି ନିଆଁରେ ହାତ ବା ଗୋଡ଼ ପଡ଼ିଯାଏ, ତାର ବହୁତ ଯନ୍ତ୍ରଣା ହୁଏ ଏବଂ କଷ୍ଟ ପାଏ। ଏବଂ ଯଦି ବରଫ କିମ୍ବା ଥଣ୍ଡା ପାଣି ଆମେ ତାକୁ ଦେବୁ, ତାହେଲେ ନିଶ୍ଚିତ ଭାବେ ତାର କଷ୍ଟଟା ଲାଘବ ହୁଏ। ତାପରେ ଦେଖ, ଆଉ ଗୋଟେ ଚିତ୍ର ଦେଖ। ଏ ଲୋକଟି ପାଣିରେ ବୁଡ଼ି ଯାଇଥିଲା, ତାକୁ ଉଦ୍ଧାର କରାଯାଇଛି ଏବଂ ତାକୁ କିଭଳି ଭାବେ ଭୂମି ସହିତ ସମାନ୍ତରାଳ କରି ମୁଣ୍ଡଟା ତଳକୁ କରି ଶୁଆଇ ଦିଆଯାଇଛି ଏବଂ ତା ପିଠିରେ ବା କମରରେ ଯଦି ଆମେ ଜୋରରେ ସେ ଚାପିବା, ତାହେଲେ ସେ ପିଇ ଯାଇଥିବା ପାଣିଟା ବାହାରିଯିବ ଏବଂ ତାର କଷ୍ଟ ନିଶ୍ଚିତ ଭାବେ ଲାଘବ ହେବ ଏବଂ ସଙ୍ଗେ ସଙ୍ଗେ ତାକୁ ଆମେ ନେଇ ଡାକ୍ତରଖାନାକୁ ଯିବା। ତାପରେ ଦେଖ, ଆଉ ଏକ ଚିତ୍ର ଦେଖ। ସେ ଲୋକଟିକୁ ସାପ କାମୁଡ଼ିଛି। ତେଣୁ ସାପ କାମୁଡ଼ିଲେ ଆମକୁ ଭୀଷଣ ଭୟ ଲାଗେ, କିନ୍ତୁ ଭୟ କରିବାର କୌଣସି କାରଣ ନୁହଁ ନା, କାରଣ ସବୁ ସାପ ଭୟଙ୍କର ନୁହଁ, ବିଷଧର ନୁହଁ। ତେଣୁ ସାପ କାମୁଡ଼ୁଥିବା ସ୍ଥାନରେ ଯଦି ମୁଦି କିମ୍ବା ହାତ ଘଣ୍ଟା କିମ୍ବା ବ୍ରତ କିମ୍ବା ପାଉଁଜି ଥାଏ, ତାହେଲେ ସଙ୍ଗେ ସଙ୍ଗେ ଆମେ ତାକୁ ଖୋଲିଦେବା ଏବଂ କାମୁଡ଼ୁଥିବା ସ୍ଥାନର ଠିକ୍ ଉପରକୁ ଗୋଟେ ବ୍ୟାଣ୍ଡେଜ୍ କନା ଆମେ ହାଲକା ଭାବରେ ବାନ୍ଧିଦେବା ଏବଂ ଯଦି ହାତରେ କାମୁଡ଼ୁଥିବ, ତାହେଲେ ତା ଛାତି ତଳକୁ ହାତଟା ଝୁଲାଇ ରଖିବା। ଯଦି ଗୋଡ଼ରେ କାମୁଡ଼ିଥିବ, ତାହେଲେ ଗୋଡ଼ଟାକୁ ସମାନ୍ତରାଳ ଭାବେ ଆମେ ରଖିବା, ଅଧିକ ତାକୁ ଚଲାବୁଲା କରିବାକୁ ଦେବା ନାହିଁ ଏବଂ ସଙ୍ଗେ ସଙ୍ଗେ ଡାକ୍ତର ପାଖକୁ ନେଇଯିବା। ଆମେ ସାଧାରଣତଃ ଗାଁରେ କ'ଣ କରୁ ନା, ସାପ କାମୁଡ଼ିଲେ ଡାକ୍ତର ପାଖକୁ ନ ଯାଇ ଆମେ ଗୁଣିଗାରେଡ଼ି ପାଖକୁ ଯାଉ, କେଉଁଠି ମନ୍ଦିରରେ ପାଣି ଢାଳୁ କିମ୍ବା କାମୁଡ଼ୁଥିବା ସ୍ଥାନରେ ଗୁଣିକୁ ଡାକି ରକ୍ତ ଶୋଷି ନେଉ କିମ୍ବା ବ୍ଲେଡ଼ରେ ସେ ସ୍ଥାନକୁ ଆମେ କିଛି କାଟି ରକ୍ତ ଗୁଡ଼ା ବାହାର କରିଦେଉ। ସେଗୁଡ଼ା କେବେ କରିବ ନାହିଁ ଏବଂ ସଦାବେଳେ ରୋଗୀକୁ ଆଶ୍ୱାସନା ଦେବ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରି ତାକୁ ଭ୍ୟାକ୍ସିନ୍ ବା ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ। ତେଣୁ ଆଜି ପାଇଁ ଆମର ଏତିକି ରହିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯାହା ବାକି ରହିଲା ଆଲୋଚନା କରିବୁ ଏବଂ ତୁମକୁ କିଛି କ୍ୱେଶ୍ଚନ୍ ଦେବି, ତାହା ତୁମକୁ ହ୍ୱାଟ୍ସଆପ୍ରେ ତୁମକୁ ପଠାଇଦେବି। ସେଗୁଡ଼ିକ ଘରେ ଦେଖି ଲେଖି ତୁମେ ମୋ ପାଖକୁ ପଠାଇବ ଏବଂ ତାକୁ ମୁଁ ତଦାରଖ କରି ପୁଣି ତୁମମାନଙ୍କ ପାଖକୁ ପଠାଇବି।